ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଇଛି 4:20। ଏବେ ମୁଁ ଆଉ ମୋ ସାଙ୍ଗ ସନ୍ତୋଷ ବାହାରିଛୁ ଓଡ଼ିଶାର କାଶ୍ମୀର। ତେବେ ଚାଲନ୍ତୁ ଯିବା, ଦେଖିବା ସେଠିକି କେମିତି ଭଲ ଭଲ ଜାଗା ଅଛି, କେମିତି ସବୁ ଅଛି, ଦେଖିବା, ଆପଣମାନଙ୍କୁ ଜଣେଇବି। ମୁଁ ଆଉ ମୋ ସାଙ୍ଗ ସନ୍ତୋଷ ବାହାରି ପଡ଼ିଛୁ ଭୁବନେଶ୍ୱର ଜୟଦେବ ବିହାରରୁ ଦାରିଙ୍ଗବାଡ଼ି, ଯାହାର ଟୋଟାଲ ଡିଷ୍ଟାନ୍ସ ହେଉଛି 250 କିଲୋମିଟର। ତ ମାନେ ଭାଇରେ କେଉଁ ଭଳିଆ ଶୀତ! 4:15ରେ ଟାଇମ୍ ହେଇଛି ଆଉ ଗାଡ଼ି ଚଲେଇକି ଯାଉଛୁ, ଏଇ ଭଳିଆ ଶୀତ ଭାଇ। କିନ୍ତୁ ଶୀତ ହେଲେ ବି ତାର ଗୋଟେ ଅଲଗା ପ୍ରକାର ମଜା ଥାଏ। ଶୀତ ଦିନିଆ ଶୀତ ହେଲେ ବି ବୁଲିବା ସମୟର ମଜା ଗୋଟେ ଅଲଗା। ଘରେ ବସିଥିବ, ମାନେ ଥରୁଥିବ, ମାନେ ଶୀତ ଶୀତ ହେଉଥିବ, କିନ୍ତୁ ବୁଲିବାରେ ଶୀତର ମଜା ଟିକେ ଅଲଗା। ଆପଣମାନେ ନିଶ୍ଚୟ ଜାଣିଥିବେ, ବୁଲିବାର ଶୀତର ମଜା ପୁରା ଅଲଗା। ହଉ, ଚାଲନ୍ତୁ ଯିବା, ବାଟରେ ଦେଖା ହେବା, ଚାଲନ୍ତୁ। ମାନେ ଖାଲି ଲାଇନ୍ ଟ୍ରକ୍, ଆଉ କିଛି ନାହିଁ। ମାନେ କେତେ 4:30 ହେଇଛି ନା, ଖାଲି ଲାଇନ୍ ଟ୍ରକ୍, ଆଉ କିଛି ନାହିଁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଡାହାଣ ପଟେ ଆମର ଗୋଟେ ନାଲି ଲାଇଟ୍ ଦବଦବ ହେଉଛି, ସେଟା ହେଉଛି ସ୍ପିଡ଼ ସେନ୍ସର। ସେଠି କ୍ୟାମେରା ଲାଗିଛି। ଆପଣମାନେ ଯେତେବେଳେ ବି ଯିବେ ସେଠି ସାବଧାନତା ସହ ଯିବେ, 60ରୁ କେବେ ବି ଅଧିକ ସ୍ପିଡ଼ ନେବେ ନାହିଁ। 60ରୁ ସବୁବେଳେ ସେଇ ଜାଗାରେ ଯେଉଁ କ୍ୟାମେରା ଲାଗି ଦେଖିବେ, 60ରୁ କେବେ ବି ଉପରକୁ ନେବେ ନାହିଁ। 60ରୁ ସେଇଠି ସ୍ପିଡ଼ କମେଇ ଦେବେ ଆଉ ଚାଲାଣ କାଟିବନି। ନହେଲେ ଏ କ୍ୟାମେରା ଅଟୋମେଟିକ୍ ଚାଲାଣ କାଟିଦିଏ 60 ସ୍ପିଡ଼ରୁ ଅଧିକ ଗଲେ। ତ ସାଙ୍ଗମାନେ, ଆମେ ଏବେ ଟିକେ ଠିଆ ହେଇଛୁ ରାମେଶ୍ୱର ପାଖରେ, ଟିକେ ରେଷ୍ଟ ନେଇକି ଯିବା। ଆଉ ଇଏ ସାଙ୍ଗ ସନ୍ତୋଷ। ଯିବା, ଚାଲ। ଏଇଟା ଆମ ଗାଡ଼ି, ଚାଲ।
ବାଲୁଗାଁ ଅଛି ଆଉ ଏଠୁ 30 କିଲୋମିଟର। ଶୀତ ପ୍ରବଳ ସକାଳୁ ସକାଳୁ। ଏବେ ଟାଇମ୍ ହେଇଛି କେତେଟା? 6ଟା ହେଇଗଲାଣି, 6ଟା 15 ହେଇଛି। ଶୀତ ମାନେ ଓ। ଏବେ ଟାଇମ୍ ହେଇଯାଇଛି 6ଟା 50। ଏବେ ଭୁବନେଶ୍ୱରଠୁ ଆମେ ପ୍ରାୟ 100 କିଲୋମିଟର କଭର କରିସାରିଲୁଣୁ, ଆଉ ଅଛି 149 କିଲୋମିଟର। ଚାଲ, ଦାରିଙ୍ଗବାଡ଼ି ଆଉ ଅଛି 149 କିଲୋମିଟର। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଆସିଛୁ। ଏଇଠୁ ଆମେ ଡାହାଣକୁ କଟିଯିବୁ ଏବେ। ଏଇଟା ହେଉଛି ଖଲିକୋଟ ରୋଡ଼। ଚାଲ, ଖଲିକୋଟ ଏଠୁ 2 କିଲୋମିଟର, ନିର୍ମଳ ଝର 5 କିଲୋମିଟର, ଆସ୍କା ହେଉଛି 52 କିଲୋମିଟର। ଖଲିକୋଟ ବିଜ୍ଞାନ ଅଞ୍ଚଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଚାହିଁଲେ ବ୍ରହ୍ମପୁର ପଟେ ବି ଯାଇପାରିବେ। ମଝିରେ ଆଉ ଗୋଟେ ବାଲିଗୁଡ଼ା ଅଛି, ଯେଉଁ ରମ୍ଭାଠୁ ବି କଟିକି ଯାଇପାରିବେ। ଏଇଟା ହେଉଛି ଖଲିକୋଟ ରୋଡ଼। ଏଠୁ ଆଉ ଦାରିଙ୍ଗବାଡ଼ି ହେଉଛି 130 କିଲୋମିଟର। ଚାଲନ୍ତୁ ଯିବା। ଏପଟେ ଗଲେ ଖଲିକୋଟ, ଟିକାବାଲି ଆଉ ସୋରଡ଼ା ଦେଇକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଟା ହେଉଛି ଖଲିକୋଟ ବଜାର। ଖଲିକୋଟ ବଜାରରେ ଅଛୁ। ଖଲିକୋଟ ବଜାର କିଛି ଏମିତି ଦୃଶ୍ୟ। ତ ଭାଇମାନେ, ଏବେ ଆମେ ଏଠୁ କଟିଯିବୁ। ବାଁ ପଟକୁ ହେଉଛି ଆପଣଙ୍କ ନିର୍ମଳ ଝର ଯାଇପାରିବେ। ନିର୍ମଳ ଝର ବାଁ ପଟେ ଅଛି। ଚାଲିଲୁ।
ଆମେ ଏବେ ଆସ୍କା ଭିତରେ ଏଣ୍ଟ୍ରି କରିଦେଲୁ। ଆସ୍କା ଏଇଠୁ ଷ୍ଟାର୍ଟ ହେଲା, ଚାଲ ଯିବା। ଭିଉ ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ଯେମିତି ଗୋଟେ ଜାଗାରେ ରହିଛୁ, ଟିକେ ରେଷ୍ଟ ନେବା ପାଇଁ ଟିକେ ରହିଛୁ। ଏବେ ଭୁବନେଶ୍ୱରଠୁ ପଳେଇ ଆସିଛୁ ଆମର 168 କିଲୋମିଟର, ଆଉ ଦାରିଙ୍ଗବାଡ଼ି ଏଠୁ ଅଛି ମାତ୍ର ଆଉ 68 କିଲୋ, 68 ନୁହଁ, 78 କିଲୋମିଟର। କିନ୍ତୁ ଆମର ଫାଷ୍ଟ ଯେଉଁ ପିକନିକ୍ ପଏଣ୍ଟ ହେଉଛି ସୋରଡ଼ା, ଯେଉଁଟାକି ଏଠୁ ଅଛି 32 କିଲୋମିଟର। ଏବେ ଆମେ ଅଛୁ ଏଟାକି ଦେଖିପାରୁଥିବେ ପେଟ୍ରୋଲ ପମ୍ପ ଅଛି, HP petrol pump ଗୋଟେ, ଜାଗାଟା ନାଁ ହେଉଛି ପଙ୍କଲବାଡ଼ି। ହଁ, ପଙ୍କଲବାଡ଼ି ଗୋଟେ ଜାଗାଟା ନାଁ ଅଛି, ସେଇଠି ଆମେ ଅଛୁ ଏବେ।
ତ ଏଠି କିଛି ସମୟ ରେଷ୍ଟ ନେଇକି ତାପରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସୋରଡ଼ା ଡ୍ୟାମ୍।